ତମେ ସବୁ କାମ ଯାହା କଲ, ତମେ ୪ କାନ୍ଥ ଭିତରେ କରିଥାନ୍ତ। ତମେ ଏଭଳିଆ ଜିନିଷକୁ ରେକର୍ଡ କରି କାହିଁକି ରଖୁଛ? ତମର ଏମିତି କ'ଣ ଦରକାର ପଡ଼ୁଛି? ମାନେ କି ସୁଖ ମିଳୁଛି, କି ଶାନ୍ତି ମିଳୁଛି, କି ଖୁସି ତମକୁ ମିଳୁଛି ଯେ ତମେ ଏଇଭଳିଆ ଜିନିଷଟାକୁ ରେକର୍ଡ କରିକି ରଖୁଛ? କ'ଣ କହିଲେ, ଯେଉଁ ସାମୟିକ ଖୁସି ନାହିଁ, ସେଇ ଟାଇମ୍ରେ ନା ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏ ନାହିଁ। ଆମେ ଯେଉଁ କହୁନେ ଆମେ ସମସ୍ତେ ଭାରତୀୟ ଏକ, ସେଇ ଏକଟା କେତେବେଳେ କେବଳ ସେଇ ଟାଇମ୍ରେ ହିଁ ମନେ ପଡ଼େ। ଯେତେବେଳେ ବାହାଘର କଥା ଆସିବ, ମୋର ଜାତି ମିଶୁନାହିଁ, ମୋର ଧର୍ମ ମିଶୁନାହିଁ, ତମେ ଉଚ୍ଚ ଜାତି, ଆମେ ନୀଚ ଜାତି, ଏଇସବୁ ଜିନିଷଟା ବା ସେଇ ଟାଇମ୍ରେ ମନେ ପଡ଼ିବ ବାହାଘର ବେଳେ।
ଝିଅର ଭୁଲ ରହିଲେ ବି ଭିଡ଼ିଓ କରିବା ଭାଇ ଏଇଥିରେ କ'ଣ ଦରକାର? ଏଇ ଜିନିଷରେ କ'ଣ ଦରକାର ଯେ MMS ଭିଡ଼ିଓ କରିବା?
ସେଇ କଥାଟା ତ ମୁଁ ସମସ୍ତଙ୍କୁ ପଚାରୁଛି ଭାଇ, ତମେ ଗୋଟେ ରୁମ୍ ଭିତରେ ଯାହା ଏନ୍ଜୟ କରିବା କଥା କଲ, ଏଥିପାଇଁ ତମକୁ ଗଭର୍ଣ୍ଣମେଣ୍ଟ ବି ଆଲାଉ କରିଛି। ତମର ତ ବୟସ ହେଇଯାଇଛି 18 ଉପରେ, 2 ଜଣ ଯାକ ଅଛ, ତମକୁ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି। ପୁଅର ବୟସ 21 ବି ହେଇଥିବ ଅତି କମରେ, ମୁଁ ଯାହା ଭାବୁଛି। ଏଥିପାଇଁ ତମକୁ ଆଇନ କାନୁନ ବି ତମ ସପୋର୍ଟରେ ଯାଇଛି। ତମେ ସବୁ କାମ ଯାହା କଲ, ତମେ ୪ କାନ୍ଥ ଭିତରେ କରିଥାନ୍ତ। ତମେ ଏଭଳିଆ ଜିନିଷକୁ ରେକର୍ଡ଼ କରି କାହିଁକି ରଖୁଛ? ତମର ଏମିତି କ'ଣ ଦରକାର ପଡ଼ୁଛି? ମାନେ କି ସୁଖ ମିଳୁଛି, କି ଶାନ୍ତି ମିଳୁଛି, କି ଖୁସି ତମକୁ ମିଳୁଛି ଯେ ତମେ ଏଇଭଳିଆ ଜିନିଷଟାକୁ ରେକର୍ଡ଼ କରିକି ରଖୁଛ? ତମେ ଏଇଟାକୁ ପଛରେ ନା ନିଜେ ଦେଖିପାରିବ, ନା ସାଙ୍ଗସାଥିକି ଦେଖେଇ ପାରିବ, ନା କାହା ସହିତ ସେୟାର କରିପାରିବ। ତ ତମେ ୟାକୁ ରଖୁଛ କାହିଁକି?
ଯଦି ବି ଭାଇ ରେକର୍ଡ କରି ରହୁଛି, ତ ତାକୁ ଭାଇରାଲ କ'ଣ ପାଇଁ କରାହେଉଛି?
ଭାଇ, ଏଇଟା ହେଉଛି ଡିଜିଟାଲ ଯୁଗ, ଇଲେକ୍ଟ୍ରୋନିକ୍ସର ଯୁଗ। ଯେକୌଣସି ଜିନିଷ ଯଦି ତୁମ ମୋବାଇଲରେ ସେଭ୍ ହେଇକି ଅଛି, ଏଇଟା କେତେବେଳେ କେଉଁ ୱେରେ ଲିକ୍ ହେବ ସେଇଟା ତୁମେ ଜାଣିପାରିବନି। କେତେ ଗୁଡ଼ିଏ କେସ୍ରେ ତୁମେ ନିଜେ ଲିକ୍ କରିଥିବ, କେତେ ଗୁଡ଼ିଏ କେସ୍ରେ ଅଟୋମେଟିକ୍ ଲିକ୍ ହେଇଯାଇଥିବ, ମାନେ ତୁମର ଡିଭାଇସ୍ ହ୍ୟାକ୍ ହେଇଥିବ, ତୁମର ଆକାଉଣ୍ଟ ହ୍ୟାକ୍ ହେଇଥିବ। ତ ତୁମେ ଏସବୁ ଜିନିଷ ରଖୁଛ କାହିଁକି ଯେ ସେସବୁ ପସିବିଲିଟି ଆସିବ? ତୁମେ ନିଜେ ଆଗ ନିଜକୁ ଟିକେ ସିକ୍ୟୋର କରୁନ, ତୁମେ ନିଜ ସୁରକ୍ଷା କଥା ଟିକେ ନିଜେ ଚିନ୍ତା କର।
ଦେଖିବା, ଯଦି ପୁଅ ସାଇଡ଼ରୁ ଗୋଟେ ଓକିଲ କହୁଛନ୍ତି ଯେ ମୋ ପାଖରେ ଆହୁରି କିଛି ଗୋଟେ ବଡ଼ ଇଏ ଅଛି, ମୁଁ ଖୁଲାସା କରିବି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ସେଇ ଓକିଲର ବାଇଟ୍ଟା, ସେଇ ଯେଉଁ ତାଙ୍କର ଯେଉଁ ପୁଅର ଓକିଲ ଅଛନ୍ତି, ତାଙ୍କ ମାଇଁ ବି କହୁଛନ୍ତି ଗୋଟେ ବାଇଟ୍ରେ ଯେ ମୋର ଭଣଜାର କିଛି ଦୋଷ ନାହିଁ। ଆଉ ତାଙ୍କର ଓକିଲ ବି କହୁଛନ୍ତି ଯେ ମୋ ପାଖରେ ଯେଉଁ ପ୍ରମାଣ ଅଛି, ସେଇଟା ଯଦି ମୁଁ ମିଡ଼ିଆ ସାମ୍ନାରେ ଆଣିବି, ତାହେଲେ ଗୋଟେ ହଲଚଲ ସୃଷ୍ଟି ହେବ। ତ ସେ ଓକିଲ ଯେହେତୁ ଏତେ କନଫିଡେନ୍ସର ସହିତ କହୁଛନ୍ତି, ତ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ସେ କେଉଁ ପ୍ରମାଣଟା ମିଡ଼ିଆ ସାମ୍ନାରେ ରଖୁଛନ୍ତି ବା ଆଇନ ସାମ୍ନାରେ ରଖୁଛନ୍ତି। ଯଦି ସେଭଳିଆ କିଛି ତଥ୍ୟ ସିଏ ରଖିପାରିବେ ମିଡ଼ିଆ ସାମ୍ନାରେ ଯେ ସେ ପୁଅର କିଛି ଦୋଷ ନାହିଁ, ତାହେଲେ ଏଠି ସମସ୍ତଙ୍କର ମାଇଣ୍ଡ ସେଟ୍ଟା ଟୋଟାଲି ଏକା ଚେଞ୍ଜ ହେଇଯିବ। ଯେଉଁମାନେ ଭାବୁଛନ୍ତି ଯେ ପୁଅର ଦୋଷ ଥିଲା ବୋଲି, ସେମାନେ ଏକା ପୁଣି ସାଙ୍ଗେ ସାଙ୍ଗେ ଝିଅର ଦୋଷ ଖୋଜିବା ଆରମ୍ଭ କରିବେ। ଆଉ ଏଇଟାରେ ପୁଅର ଦୋଷ ହେଉ ବା ଝିଅର ଦୋଷ ହେଉ, ଯାହାର ବି ଦୋଷ ହେଉ, ଦୋଷଟା ବାହାରିବା ନିହାତି ଦରକାର, ପ୍ରକୃତ ଆସାମୀ ଧରା ପଡ଼ିବା ଦରକାର।
ସେ ଝିଅ ବାଇଟ୍ରେ କହୁଥିଲେ କି ଶାରୀରିକ ସମ୍ପର୍କ ପରେ ସେ ପୁଅ କହିଲେ ଯେ ନାଇଁ, ତୁ ଲୋୟର କାଷ୍ଟର ଝିଅ ହବୁ, ମୋ ଘରେ ରାଜି ହେବେନି, ଛାଡ଼ିଦେବା। ସେଇଟା ବି ଭାଇ କେତେ ଦୂର ଠିକ୍?
ସେଇଟା ବା କ'ଣ କହିଲେ, ଯେଉଁ ସାମୟିକ ଖୁସି ନାହିଁ, ସେଇ ଟାଇମ୍ରେ ନା ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏ ନାହିଁ। ଆମେ ଯେଉଁ କହୁନେ ଆମେ ସମସ୍ତେ ଭାରତୀୟ ଏକ, ସେଇ ଏକଟା କେତେବେଳେ କେବଳ ସେଇ ଟାଇମ୍ରେ ହିଁ ମନେ ପଡ଼େ। ଯେତେବେଳେ ବାହାଘର କଥା ଆସିବ, ମୋର ଜାତି ମିଶୁନାହିଁ, ମୋର ଧର୍ମ ମିଶୁନାହିଁ, ତମେ ଉଚ୍ଚ ଜାତି, ଆମେ ନୀଚ ଜାତି, ଏଇସବୁ ଜିନିଷଟା ବା ସେଇ ଟାଇମ୍ରେ ମନେ ପଡ଼ିବ ବାହାଘର ବେଳେ। ତା ପୂର୍ବରୁ ସେତେବେଳେ ପ୍ରେମ ଚାଲିଥାଏ, ସୋ କଲ୍ଡ ପ୍ରେମ, ଟାଇମ୍ ପାସ୍, ପାର୍ଟ ଟାଇମ୍, ଯାହା ତୁମେ ଭାବିପାରିବ।
ଧନ୍ୟବାଦ।